ହରିୟାଣାର ଭିୱାନୀରେ ଧସିଲା ପାହାଡ଼, ଦବି ରହିଛି 10ଟି ଗାଡ଼ି। ମାଟି ଅତଡ଼ା ତଳେ 15ରୁ 20 ଜଣ ଫସି ରହିଥିବା ଆଶଙ୍କା। ଜଣଙ୍କର ମୃତ୍ୟୁ, ଉଦ୍ଧାର ହୋଇଛନ୍ତି 3 ଜଣ।
ଛେଳି ଚୋରି କରି ଏଏସ୍ଆଇ ସସ୍ପେଣ୍ଡ। ସିନ୍ଧେକେଲା ଥାନା ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ନିଲମ୍ବିତ କଲେ ବଲାଙ୍ଗୀର ଏସ୍ପି। ଜୋର ଜବରଦସ୍ତ ଛେଳି ଉଠାଇ ନେଇ ପୋଲିସ ଭୋଜି କରିଥିବା ଅଭିଯୋଗ।
ନୂଆବର୍ଷରେ ଶିକ୍ଷା ସହାୟକଙ୍କୁ ଭେଟି 2015 ବ୍ୟାଚ୍ର 8102 ଜଣ ଶିକ୍ଷା ସହାୟକଙ୍କୁ ନିୟମିତ କଲେ ରାଜ୍ୟ ସରକାର। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ଭାରତରେ କରୋନାର ଲମ୍ବ ଡିଆଁ। ଦିନକରେ 22,775 ନୂଆ ଆକ୍ରାନ୍ତ, 406 ମୃତ। ମହାରାଷ୍ଟ୍ରର 10 ମନ୍ତ୍ରୀ, 20 ବିଧାୟକ ଆକ୍ରାନ୍ତ। ଦେଶରେ 1400 ପାର କଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଗୋଷ୍ଠୀ ସଂକ୍ରମଣ ତଥ୍ୟ ନାହିଁ କହିଲେ ଓଡ଼ିଶା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଜମ୍ମୁ କାଶ୍ମୀର ବୈଷ୍ଣବ ଦେବୀ ଦଳାଚକଟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଘଟଣାସ୍ଥଳ ଅଭିମୁଖେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। 12 ମୃତକଙ୍କର ମିଳିଲା ପରିଚୟ, 15 ଆହତଙ୍କର ଚାଲିଛି ଚିକିତ୍ସା। ଦୁଃଖ ପ୍ରକାଶ ସହିତ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ଏବଂ ଜମ୍ମୁ କାଶ୍ମୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର।
ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। 10 କୋଟି ଚାଷୀ ପରିବାରକୁ ମିଳିଲା ଦଶମ କିସ୍ତି। ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ।